ଦେବର୍ଷି, ରୁଦ୍ରଦେବଙ୍କର ରୁଦ୍ର ରୂପ ଦେଖି ତୁମେ କ'ଣ ଭୟଭୀତ ହୋଇଗଲ କି ଦେବର୍ଷି?
ପ୍ରଭୁ, ଯାହାର ପିତା ଏ ଜଗତର ପିତା, ଯାହାର ମାତା ଏ ଜଗତର ମାତା, ତାଙ୍କ ପୁତ୍ର ହୋଇ ମୁଁ କେବେ ଭୟ କରିପାରିବି ପ୍ରଭୁ? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ପ୍ରଭୁ।
କେଉଁ କଥା ଦେବର୍ଷି?
ଯେଉଁ ଠାକୁର ନିଶା ଭଳି ନ ପାରନ୍ତି ସଂସାର ମଧ୍ୟରେ, ସେ ଆଜି ପୁଣି ଉଗ୍ର ପ୍ରଧାନ କରୁଛନ୍ତି। ନାରାୟଣ।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଦେବର୍ଷି।
ପ୍ରଭୁ,
ଯେଉଁ ରୁଦ୍ରଦେବ ନିଶା ଫଳରେ ନ ପାରନ୍ତି ଚାଲି ଏ ଧରଣୀ ବକ୍ଷରେ, ଆଉ ସିଏ ପୁଣି ବାଜି ମାରିବାକୁ ଚାହୁଁଛନ୍ତି ମୋହରି ସଙ୍ଗରେ।
ପ୍ରଭୁ, ପ୍ରଭୁ,
କିନ୍ତୁ ନାଇଁ ଦେବର୍ଷି ନାଇଁ, ନିଶ୍ଚୟ ନିଶ୍ଚୟ ରକ୍ଷା କରିବେ ମୋର ଭକ୍ତମାନଙ୍କୁ ଏ ଧରଣୀ ବକ୍ଷରୁ। ତୁମେ ଅପେକ୍ଷା କର ଦେବର୍ଷି, ନିଶ୍ଚୟ ଦିନେ ଦେଖିବ ଏ ରୁଦ୍ରମାଧବର ଖେଳ।
ନାରାୟଣ ନାରାୟଣ। ପ୍ରଭୁ, ତୁମେ ଇଚ୍ଛାମୟ, ତୁମର ଇଚ୍ଛା ବିରୁଦ୍ଧରେ ନ ଯାଇପାରିବେ କିଏ ଉପର ପାବଚ୍ଛକୁ।
ଦେବର୍ଷି,
ସକାଳ ଘଟେ ନାରାୟଣ, ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ, ସବୁ ତୁମରି ମାୟା। କିନ୍ତୁ ପ୍ରଭୁ, କାହିଁକି ଲାଗିଛି ଦୁଇ ଦେହ ମଧ୍ୟରେ ବିବାଦ ପ୍ରଭୁ?
କେବଳ ଅହଙ୍କାର ପାଇଁ ଦେବର୍ଷି, କେବଳ ଅହଙ୍କାର ପାଇଁ।
ତେବେ ଅନ୍ୟାନ୍ୟ ବାତାବରଣ ଘଟିବ ସଂସାର ମଧ୍ୟରେ, ଏ 56 କୋଟି ଜୀବଜଗତରେ ଅଶାନ୍ତି ଘଟିବ ପ୍ରଭୁ।
ନାଇଁ ଦେବର୍ଷି ନାଇଁ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ରୁଦ୍ର ଛାର।
ଠାକୁର କିଏ ବା ବୁଝିବ ମାୟା ତୁମର, ଠାକୁର କିଏ ବା ବୁଝିବ ମାୟା ତୁମର,
ନାଇଁ ଦେବର୍ଷି, ନାହିଁ।
ପ୍ରଭୁ।
ରୁଦ୍ରଦେବଙ୍କର ରୁଦ୍ର ରୂପ ଦେଖି ଏ ସଂସାର ଦିନେ ନିଶ୍ଚୟ କହିବ ଦେବର୍ଷି।
ପ୍ରଭୁ।
ଆଉ ତୁମେ ଦେଖିବ ଦେବର୍ଷି, ଏ ଦୁନିଆ ଦେଖିବ ରୁଦ୍ରମାଧବ କଳି।
ପ୍ରଭୁ।
ହଁ ଦେବର୍ଷି, ଏ ସଂସାର ଦେଖିବ ରୁଦ୍ରମାଧବ କଳି।
ପ୍ରଭୁ, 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 ନାରାୟଣ ନାରାୟଣ, ଶ୍ରୀମନାରାୟଣ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ସେ ପୁଣି କହିଗଲେ, ଏଇଠୁ ଆରମ୍ଭ ହେବ ରୁଦ୍ର ମାଧବଙ୍କର କଳି। କିଏ ବସିବ ଉଚ୍ଚର ଆସନେ, ଆଉ କିଏ ବସିବ ନୀଚ ଆସନେ, ଦେଖିବ ଏ ଦେବର୍ଷି ନାରଦ। ଏ ଦେବର୍ଷି ନାରଦ ଜାଳୁଥିବା ପ୍ରଦୀପରେ ତୈଳ ଢାଳି ପାରେ ବୋଲି ନାମ ମୋ କାଳିଆ ନାରଦ। ନାରାୟଣ ନାରାୟଣ। ଦେଖ ଲାଗିଗଲା କଳି। ଅକାଳରେ ହେବ